ବହୁତ ପୁରାତନ ଦୁର୍ଗା ପୂଜା ତୁର୍ଲାରେ ଆଜି ତାର ଚାନ୍ଦ ଟିପା ଚାଲିଛେ। ଦେଖୁନ୍, ଗାଁର ବୈଗା ଯେନ୍ଟାକି ଆମେ ଝାଙ୍କର ବୋଲିକିରି କହେସୁଁ, ସେ ପୂଜାଟା କରୁଛନ୍। ତାରପରେ କାର୍ଯ୍ୟକ୍ରମଟା ଆରମ୍ଭ ହେବା। ଆଉ କେନ୍ତା ହେସି ଇନର୍ ଚାନ୍ଦ ଟିପାଟା ତୁର୍ଲା ଗାଁରେ, ଏ ସବୁ କିଛି ଆମେ ଆଜି ଦେଖମା। ଚାନ୍ଦ ଟିପାଟା ଦେଖବାର୍ ଲାଗି ଭକ୍ତମାନଙ୍କର ଭିଡ଼ଟା ଦେଖୁନ୍ କେନ୍ ପ୍ରକାର ଅଛେ ତୁର୍ଲା ଗାଁ ଥି। ଆଉ ଏ ପ୍ରକାର ଭିଡ଼ଟା ରହିଛେ, ଉତ୍ସାହଟା ରହିଛେ ଛକଟା ଚାନ୍ଦ ଟିପାକେ ନେଇକରି। ଆଗରୁ ପରଘେଇ କରି ଆନୁଛନ୍। ଦେଖମା, ଗୋଟେ କେବେ ତ ନାଇଁ ଦେଖି ଚାନ୍ଦିପାଟା, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛୁ ଆମେ ତୁର୍ଲା ଗାଁକେ ଆସିକରି। ଆଉ ଭିଡ଼ଟା ଦେଖୁନ୍ କେନ୍ ପ୍ରକାର ରହିଛେ। ଆଉ ଇହାଦେ ଫିଲହାଲ ପରଘେଇ କରି ଆନୁଛନ୍। ଦେଖୁନ୍, ମାନେ ସର ଧୁନ୍ ଧରିକରି ଆସୁଛନ୍। ଏବେ ଦେଖୁନ୍, ଚାନ୍ଦଟା ଟିପବାର୍ ଲାଗି ଏଇଟା ସବୁ ଅନା ହେଇଛେ। ଏଟା ଧୁନସର ସବୁ କରାହେଇଛେ ଚାନ୍ଦ ଟିପବାର୍ ଲାଗି।
ଜଣା ଟିକେ ଦବାବ ହେନ ଦେଖ।
ଚାନ୍ଦ ଟିପାଟା ଦେଖବାର୍ ଲାଗି ବି ବହୁତ ମଜା ଲାଗୁଛେ। ଇଆଡ଼େ ଦେଖୁନ୍, ଆମେ ଆର ସାଇଡ୍ରେ ବି ଦେଖଉଛୁ ଆପଣମାନକେ ଯେ ଏଟା ଯେନ୍ ଦିଶୁଛେ, ହେଟାକେ ତାମାନେ କେନ୍ସି ତ ନି ପାଇଲା, କିନ୍ତୁ ଗୁଲେରଟା ବାଜିଛେ। ଗୁଲେରଟା ବାଜଲା। ଏଟା ନେ, ଏଟା ସେ ଚାନ୍ଦ, ଏଟା କେନ୍
ଏଉଠାରେ ବାଜିଲା।
ନଡ଼ିଆରେ ବାଜଲା, ଏଇ ଗୁଲେରଟା ବାଜଲା। ତ ଚାନ୍ଦିପାଟା ବର୍ତ୍ତମାନ ସରିଗଲା। ଫିଲହାଲ ଭିଡ଼ଟା ଦେଖୁନ୍ କେନ୍ ପ୍ରକାର ହଉଛେ, ଆଗଡ଼େ ବି ଆର୍ ପଛାଡ଼େ ବି। ଆଚ୍ଛା ଆଜ୍ଞା, ଚାନ୍ଦିପା ତ ସରିଗଲା, ମାନେ ଗୁଲେର ଥି ବାଜଲା, ତ ଇତାର ପରେ କାଣା କାର୍ଯ୍ୟକ୍ରମ ଅଛେ? ଇ ଯେନ୍ ନଡ଼ିଆ ଅଛେ, ଇ ଯେନ୍ ନଡ଼ିଆ
ଫଟାଯିବା ସେନ ତାଙ୍କର।
ଇ ନଡ଼ିଆ କାଣା କରାଯିବା?
ଇ ନଡ଼ିଆଟା ଫଟାଯିବା।
ପ୍ରସାଦ ହେବା।
ପ୍ରସାଦ ହେବା।
ଆମକେ ଟିକେ ମିଲବା କି ନି?
ମିଲବା।
ମିଲବା ତ? ଆଚ୍ଛା, ଠିକ ଅଛି, ହଉ। ତୁର୍ଲା ଗାଁର ଯାତ୍ରା ଦେଖିଲା ଭିତରେ ଆମେ ଭେଟବାର୍କେ ପାଇଲୁ ସେ ତୁର୍ଲା ଗାଁର ଜଣେ ଆଜ୍ଞାକେ। ଆସୁନ୍, ତାଙ୍କର ପରିଚୟ ଟିକେ ଜାନମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକମାନକେ ଦେବେ।
ମୁଇଁ ଥିଲି ସାର୍ ପୁଲିସରେ ଥିଲି, ପୁଲିସ SI ଥିଲି। ଆଉ ଗାଁର ମୋରି ଗାଁ ଏ। ଆଉ ମୁଇଁ ଏବେ ଅଛେ ପଞ୍ଚାୟତରେ ଅଛେ, VRS ନେଇକରି ପୁଲିସ ନୁ ଆଇଲି ଆର୍ ପଞ୍ଚାୟତର ଝାରବନ୍ଦ ପଞ୍ଚାୟତର ସରପଞ୍ଚ ଅଛେ। ଆଉ ଇନ ଦଶହରାଟା ସାର୍ ବହୁତ ଦିନୁ ହେଇ ଆସୁଛେ ରାଜା ରଜଳୀ ଅମରରୁ। ଆର୍ ଯେନ୍ ପ୍ରକାର ହଉଛେ ସମସ୍ତଙ୍କର ସହଯୋଗ, ଅଞ୍ଚଳବାସୀଙ୍କର ସହଯୋଗ ସମତା ଯେନ୍ଟା ବି ଅଛି, ସହଯୋଗ ଅନୁସାରେ କିଛି କେଁ ଝେଁ ରେଁ ଯାଁ ନି ହେଇକରି ଗାଁ ଗାଁରେ ଆମେ ଦୁଇ ଚାରି ପଇସା କରି କରି ଯେନ୍ଟା ବି କରି କରି ସମସ୍ତଙ୍କର ଇଏକେ ସେଣ୍ଟିମେଣ୍ଟକେ ଯୋଗି କରି ଯାତ୍ରାଟା ସୁରୁଖୁରୁରେ ଯାଉଛେ। କେବେ କଲି ଗଣ୍ଡଗୋଳ କିଛି ନାଇଁ ହୁଏ। ସମସ୍ତଙ୍କର ସହାୟତା ରାଶି ବି କାହାକେ ଦରକାର ନି ପଡ଼ବାର୍, ଗାଁ ମାର କରି କରି ସବୁ ସୁରୁଖୁରୁରେ ନିପଟଉଛୁ ଆମେ।
ଚାନ୍ଦ ଟିପାରେ ଯେ ଚାନ୍ଦ ଟିପିଥିସି, ଯେ ସଫଳ ହେଇଥିସି, ତାହାକେ ବଜା ଗଜା ଧରିକରି ବାବୁ ଘରକେ ନେସନ୍। ଆଉ ବାବୁ ଘରକେ ଆନଲା ବାଟରେ ସିନ୍ଟା ଦେଖୁନ୍, ମାନେ କେନ୍ ପ୍ରକାର ବଜା ଗଜାଟା ହଉଛେ। ଆଉ ଏ ପ୍ରକାର ଭିଡ଼ଟା ରହିଛେ ସବୁବେଲେ। ଆଉ ଆମର ଶିକାରୀପାଲିନୁ ଆଇଛନ୍ ଦେଖବାର୍ ଲାଗି। କେତେବେଲୁ ଆଇଲେନ?
ଆମେ ଘଣ୍ଟେ ହେଲାନ ଚାନ୍ଦିପାଟା ଯାଇଥିଲୁ।
ହଁ, କେନ୍ତା ଲାଗୁଛେ ଗାଁ ଯାତ୍ରା?
ବହୁତ ବହୁତ ବଢିଆ ଲାଗୁଛେ।
ଭଲ ଲାଗୁଛେ ତ?
ଚାନ୍ଦିପାକେ ସମଗ୍ର ବଢିଆ ଲାଗଲା।
ହେଁ?
ଚାନ୍ଦିପା ସମଗ୍ର ବଢିଆ ଲାଗଲା।
ଭଲ ଲାଗୁଛି ତ?
ହଁ, ଆଉ ଏଇ ସବୁ ଜିନିଷ ଦେଖବାର ଅଛି ବୋଇଲେ ଆମର JR ସୁଶାନ୍ତକେ ସବସ୍କ୍ରାଇବ କର।
ଟିପା କାର୍ଯ୍ୟକ୍ରମଟା ସରିଗଲା ପରେ ସ୍ୱାଗତ କରବାର୍ ଲାଗି କେନ୍ ପ୍ରକାର ଭିଡ଼ଟା ରହିଛେ ବାବୁ ଘର ଠାନେ ଦେଖୁନ୍, ମାନେ ଜାଗର ଜାଲିକରି ସେ ତାଙ୍କୁ ସ୍ୱାଗତ କରାହେବା। ଆଉ ଗାଁର ତାଙ୍କର ପରିବାରର ଆଖପାଖର ଅଞ୍ଚଳର ମା ମାନେ ଆସିକିରି ସମସ୍ତେ ଅପେକ୍ଷାରେ ଅଛନ୍ ତାଙ୍କୁ ସ୍ୱାଗତ କରବାର୍ ଲାଗି। ଆଉ ଭିଡ଼ଟା ଦେଖିପାରୁଥିବେ କେନ୍ ପ୍ରକାର ରହିଛେ ତୁର୍ଲା ଗାଁର ଯାତ୍ରାରେ।
ଅଭିଲାଷ କୁମାର ସିଂ ବରିହା କେ, ଅଶୋକ କୁମାର ସିଂ ବରିହା କେ, ଅମୃତଲାଲ ସିଂ ବରିହା କେ, ସିଂହବାହିନୀ କେ, ସିଂହବାହିନୀ କେ, ଅଶୋକ କୁମାର ସିଂ ବରିହା କେ।
ମୋର୍ ନାଁ ଅଶୋକ କୁମାର ସିଂ ବରିହା।
ଆଜ୍ଞା, ଆପଣଙ୍କର ତୁର୍ଲା ଗାଁରେ କେତେ ବର୍ଷ ଆଜ୍ଞା ଦୁର୍ଗା ପୂଜାଟା ହଉଛେ?
ସେଟା ତ ଅନୁମାନିକ ହିସାବରେ କହିବା କୁହନ୍ତ।
ହଁ।
ଏମାନେ ପହଲା ଗଣେଶ ପୂଜା ଆରମ୍ଭ କଲେ।
ହଁ।
ଗଣେଶ ପୂଜା ତାପରେ ପରବର୍ତ୍ତୀ ସମୟରେ ଏଇଟା ନାଟ ମହିଷାମର୍ଦିନୀ, ମହିଷାସୁର ବଧ ମୋର ବାପା ଲେଖିଥିଲେ।
ହଁ, ହଁ।
ଆଉ ସେଟା ତାମାନେ ତାପରେ ଦୁର୍ଗା ପୂଜା ନୁ ଷ୍ଟାର୍ଟ ହେଲା।
ହଁ, କେନ୍ତା ଲାଗ୍ସି ଆପଣଙ୍କର ଗାଁ ଦୁର୍ଗା ପୂଜା ହେସି, ଏତ୍କି ଯେନ୍ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦର୍ଶକମାନେ ଆସନ୍, ଦେଖି ଆସନ୍ ଦୁର୍ଗା ପୂଜା, ତୁର୍ଲା ଗାଁର ଦୁର୍ଗା ପୂଜା ଦେଖମୁ ବୋଲିକିରି ଆସନ୍, ଆପଣଙ୍କୁ କେନ୍ତା ଲାଗ୍ସି?
ବହୁତ ଉତ୍ସାହ ଲାଗ୍ସି, ଖୁସି ଲାଗ୍ସି।
ଖୁସି ଲାଗ୍ସି?
ଆଉ ଆମେ ଯେତେବେଳେ ଛୋଟ ଥିଲୁ ସେତ୍କି ବେଲେ ଛତିଶଗଡ଼ 25ରୁ 26 ପୂଜା ତକ୍ ନାଟ ଆସୁଥିଲେ, ବୁଝିଲେ କି ନି?
ହଁ, ହଁ, ହଁ।
26-27 ପୂଜା ନାଟ ଆସିକିନି ଇନ ଦେଖିକିରି ଯାଉଥିଲେ, ଖାଲି ସେ ଆମର ହିସାବରେ ଖାଇ ପିଇକିରି ପଲଉଥିଲେ।
ତୁର୍ଲା ଗାଁରେ ଦୁର୍ଗା ପୂଜାରେ ପଣ୍ଡିତ ହିସାବରେ ଆପଣ କେତେ ବର୍ଷ ହେଲା କାମ କରୁଛନ୍?
ଆଜ୍ଞା ଦେଖୁନ୍, ଯେତେବେଳେ ପହଲା ଦୁର୍ଗା ପୂଜା ଷ୍ଟାର୍ଟ ହେଲା ସେତେବେଳେ ଆମର ବାପା ବାବାଜୀ ପଣ୍ଡା ଇନ ଆରମ୍ଭ କରିଛନ୍ ଆଜ୍ଞାଙ୍କର ବାପା ସାଙ୍ଗେ।
ହୁଁ ହୁଁ ହଁ।
ଆଜିକୁ ଆମର ଶୁଣା ହିସାବରେ 75 ବର୍ଷ ବିତିଗଲା।
ହୁଁ
ଆଉ ମୁଇଁ ତାଙ୍କର ପୁଅ ହିସାବରେ ଦେବରାଜ ପଣ୍ଡା ଆଜିକୁ ମୋତେ ଏ ଜାଗାରେ 25ରୁ 30 ବର୍ଷ ଖଣ୍ଡେ ହେଇଗଲା ମୋର ଦୁର୍ଗା ପୂଜା କରବା।
ହୁଁ। ଯେନ୍ ଆଜ୍ଞା ଚାନ୍ଦ ଟିପିଛନ୍ ସେ ଆମର ସାଙ୍ଗେ ଅଛନ୍, ତାହାକୁ ଟିକେ ପଚରାମା। ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ମୋ ନାଁ ଝସକେତନ ମାଝୀ, ତୁର୍ଲାରେ ଆଜ୍ଞା।
କେନ୍ ଗାଁର ଆପଣ? ତୁର୍ଲାର। ଯେତେବେଳେ ଚାନ୍ଦ ଟିପୁଥିଲେ ଭାବିଥିଲେ ଯେ ଆଜକା ମୋର ଭାଗ୍ୟ ଅଛେ, ମୁଇଁ ସେ ଚାନ୍ଦଟା ଟିପମି ତୁର୍ଲା ଗାଁର ଦୁର୍ଗା?
ଭାବି ତ ନି ଥାଇ ଆଜ୍ଞା, କିନ୍ତୁ ଜାତିରେ ବିଞ୍ଝାଲ ଲୋକ ମୁଇଁ, ଆରୁ କରତେ କରତେ ମାରତେ ମାରତେ ପାଇ ବି ଦେଇଛେ କହ ତ।
ହଁ ହଁ ହଁ।
ଆଉ କ୍ଷତ୍ରିୟ ବଂଶ ଆମର ଏ କହ ତ।
ହୁଁ।
ହେଇ ହିସାବରେ ଆଜ୍ଞା ନମସ୍କାର।
ଏବେ ଯାହାକେ ଆପଣ ଦେଖୁଛନ୍ ଆମର କ୍ୟାମେରା ଫ୍ରେମ୍ରେ, ସେ ହଉଛନ୍ ତୁର୍ଲା ଗାଁର ବାବୁ, ରଜା ଘରର ପୁଅ, ନାଁ ତାଙ୍କର ଅମୃତଲାଲ ସିଂ ବରିହା। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର।
କେନ୍ତା ଅଛନ୍ ଆଜ୍ଞା? କେନ୍ତା ଅଛନ୍?
ଦେଖୁଛନ୍ ତ ଅବସ୍ଥାକେ।
ଏଜ ଆପଣଙ୍କର ଗାଁ ତୁର୍ଲାକେ ଆମେ ଦୁର୍ଗା ପୂଜା ଦେଖି ଏଲୁ, ମା ଦୁର୍ଗାକେ ଦର୍ଶନ କରି ଆସିଛୁ, ବହୁତ ଖୁସି ଆମକେ ଲାଗୁଛେ।
ହଁ।
ତ ଆପଣଙ୍କର ଗାଁର ଦୁର୍ଗା ପୂଜାଟା ଆପଣଙ୍କୁ କେନ୍ତା ଲାଗ୍ସି ଆଜ୍ଞା?
ଆଜ୍ଞା, ଆମକୁ ଆର୍ କାଣା ଲାଗ୍ବା ଆଜ୍ଞା, ସବୁ ବରଷ କରୁଛୁଁ ଯେ ଆପଣ ଅଚାନକ ଆସିଛନ୍ ବୋଲିକିରି ଦୁସରା ଅନୁଭବ କରୁଛନ୍।
ହଁ ହଁ। ନାଇଁ, ଆମେ ଦେଖବାର୍କେ ପାଇଲୁ ଆପଣଙ୍କର ଗାଁରେ ଲୋକମାନଙ୍କର ଭିତରେ ଥିବା ଭାଇଚାରାଟା, ଆମେ ଦେଖବାର୍କେ ପାଇଲୁ ଆପଣଙ୍କର ଗାଁରେ ଲୋକମାନଙ୍କର ଭିତରେ ଥିବା ଏକତାଟା ଦେଖବାର୍କେ ପାଇଲୁ, ଯେନ୍ଥି ଲାଗି ବୋଲିକିରି ଏଚ୍ ତୁର୍ଲା ଭଳିଆ ଗାଁରେ, ଏତ୍କି ବଡ଼ ଗାଁରେ ଏତ୍କି ସୁନ୍ଦର ଦୁର୍ଗା ପୂଜାଟେ ସଫଳ ହେଇପାରୁଛେ ଆଜ୍ଞା, ଯେନ୍ଥିର୍ ଲାଗି ଆମେ ବହୁତ ଖୁସି ଅନୁଭବ କରୁଛୁଁ।
ଆଜ୍ଞା
ଆଉ ବହୁତ ସୁନ୍ଦର ଭାବେ ଆପଣଙ୍କର ଦୁର୍ଗା ପୂଜାଟା ହଉଛେ ଆଜ୍ଞା।
ଆଜ୍ଞା, ହଁ।
ଆର୍ ଗୋଟେ କଥା ପଚରାମା ଯେ ଆପଣଙ୍କୁ ଆପଣଙ୍କର ଗାଁ ତୁର୍ଲାଟା କେନ୍ତା ଲାଗ୍ସି?
ଆଜ୍ଞା,
ତୁର୍ଲା ଗାଁଟା ଆପଣଙ୍କୁ କେନ୍ତା ଲାଗ୍ସି?
ନିଜର ଜନ୍ମ ମାଟି ଆର୍ ଭଲ୍ ନାଇଁ ଲାଗ୍ବା ଆଜ୍ଞା?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ନାଇଁ କେଁ
ଆଜ୍ଞା,
ଶିକ୍ଷକ ଥିଲେ, ଶିକ୍ଷକ ଥିଲେ।
ଆଜ୍ଞା? ଶିକ୍ଷକ ଥିଲେ? ଓହୋ, ଆପଣ ଶିକ୍ଷକ ଥିଲେ।
ହଁ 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 ହଁ,
ହୁଁ ହୁଁ ହୁଁ।
ଇନୁ
48ରୁ 88।
ପୁରା ଇନୁ ତାମାନେ ଚାକିରି କରିକିରି ଇନୁ ତାର ମାନେ ରିଟାୟାରମେଣ୍ଟ।
1948ରୁ 88 ତକ ଆପଣ ଶିକ୍ଷକ ଥିଲେ।
ହଁ।
88 ସାଲେ ମୋର ଜନ୍ମ ଆଜ୍ଞା।
ଆଜ୍ଞା।
88 ସାଲେ ମୁଇଁ ଜନ୍ମ ହେଇଛେ।
ଆଜ୍ଞା।
ମୋର ଦୁର୍ଭାଗ୍ୟ ଯେ ଆପଣଙ୍କର ଭଳିଆ ଗୁରୁଟେ ନାଇଁ ପାଇପାରିଲି, କିନ୍ତୁ ଏ ଯେନ୍ ଦୁଇ ପଦ କଥା ହେଲା ପରେ ମୋତେ ବହୁତ ଖୁସି ଲାଗୁଛେ, ବହୁତ ଶାନ୍ତି ଲାଗୁଛେ ଆଜ୍ଞା। ଆଉ ବହୁତ ବଢ଼ିଆ ଲାଗଲା ଆପଣଙ୍କର ସାଙ୍ଗେ ଦୁଇ ପଦ କଥାବାର୍ତ୍ତା ହେଇକରି। ତ ଏବେ ଚାଲୁନ୍ ଆମେ ଦେଖମା ତୁର୍ଲା ଗାଁର ଦୁର୍ଗା ପୂଜାଟା କେତେ ବଢ଼ିଆ ହେସି, କେତେ ଧୁମଧାମରେ ହେସି। ସବୁ ଆଡ଼କେ ଟିକେ ବୁଲମା, ଇନ ବହୁତ ଗୁଡ଼ାଏ ଜିନିଷ ଆସିଛେ, ବହୁତ
ଆଜ୍ଞା।
ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି, ସବୁ କିଛି ଦେଖମୁ ଆଜ୍ଞା, ଆଉ ବୁଲମୁ ଆର୍ ଯିମୁ ଆଜକା।
ଆଜ୍ଞା।
ଠିକ୍ ଅଛି। ଲାଇଟ୍ ଦେଇଦେବ। ଏବେ ଆସିଲା।
40 रुपए का, 40 रुपए का, 40 रुपए का मंगलसूत्र, 40 रुपए का मंगलसूत्र, 40 रुपए का पायल, 40 रुपए का साड़ी पिन और।
ତୁର୍ଲା ଗାଁରେ ଦଶହରା ଦେଖି ଦେଖିକିରି ବର୍ତ୍ତମାନ ଟିକେ ଶୋଷ ଲାଗଲା। ଟିକେ ଆମର ପଦମପୁର ଆଇଛନ୍ କୋଲ୍ଡ ଡ୍ରିଙ୍କସ୍ ବାଲ ଦୁକାନଟା, ଯେନ୍ଟାକି କୋଲା। ତ ମୋର ସ୍ପେଶିଆଲ ଏଇଟା କୋଲାଟା, ତ ଟିକେ ଏନ୍ଜୟ କରୁଛୁ ଆଉ ବହୁତ ବଢ଼ିଆ ଲାଗୁଛେ ତୁର୍ଲାର ଯାତ୍ରାଟା। ଏତ୍କି ବେଲେ ତ ବହୁତ ମାନେ ବହୁତ ବଢ଼ିଆ ରହିଛେ, ଲୋକମାନଙ୍କର ଭିତରେ ଉତ୍ସାହ ରହିଛେ। ଗୋଟେ ଗହଳି ଗାଁଟେ ହେଲେ ବି ତୁର୍ଲା ଗାଁର ଯାତ୍ରାଟା ମାନେ ଏନ୍ତା ଲାଗ୍ସି ଯେ କୋଲକାତାର ଯାତ୍ରା ଦେଖିଲା ଭଳିଆ ଲାଗୁଛେ। ଆଉ ତୁର୍ଲା ଯାତ୍ରାଟା କେନ୍ତା ଲାଗୁଛେ?
बहुत अच्छा लगा। हम लोग आए हैं अपने गुरु के साथ घूमने के लिए।
हाँ।
दुकान भी बहुत अच्छा खूब लगा है, मेला वेला लगा है, अच्छे से प्रोग्राम हो रहा है, अच्छे बहुत ऐसे ही बना रहे यहाँ का दुर्गा पूजा।
ଆମକୁ କେନ୍ତା ଲାଗୁଛେ ଟିକେ କହ ଟିକେ।
ବହୁତ ଭଲ ଲାଗୁଛେ।
ବହୁତ ଭଲ ଲାଗୁଛେ। କାଣା ଖାଇଲେନ କି ନି?
ଆମକୁ କେ ଦେବା ଯେ ଖାଇବା?
ଦୁର୍ଗା ମୈୟା କି
ଜୟ।
ତୁର୍ଲାର ଯାତ୍ରାଟା କେନ୍ତା ଲାଗୁଛେ?
ଯାତ୍ରା ତ ଆମର ଇନ ଯେନ୍ତା ପରମ୍ପରା ହିସାବରେ ଚାଲୁଛେ, ବହୁତ ପୁରୁଣା ଯାତ୍ରା। ପଦମପୁର ପରେ ପରେ ଆମର ତୁର୍ଲାରେ ହିଁ ଯାତ୍ରା ହେସି। ଆଉ ଇନ ଯାତ୍ରା ଗୋଟେ ନିଆରା ହିସାବରେ ହେସି। ଗାଁ ଗହଳି ହିସାବରେ ଇନ କୌଣସି କାହାକେ ଚାନ୍ଦା ନାହିଁ, କିଛି ନାହିଁ। ଗାଁରେ ମାତ୍ର 20 ଟଙ୍କା ଚାନ୍ଦା କରାହେଇଛେ ଆଉ ଏତେ ଜାକଜମକରେ ଯାତ୍ରାଟା ଚାଲିଛେ। ତମକୁ କେନ୍ତା ଲାଗୁଛି?
ଏକ ନମ୍ବର, ବହୁତ ବଢ଼ିଆ ଲାଗୁଛେ। କେନୁ ଆସିଥିଲେ ଆଜ୍ଞା?
ଆଜ୍ଞା, ତୁର୍ଲାରେ ମୁଇଁ ଆଜ୍ଞା।
ତୁର୍ଲାର। ଆଚ୍ଛା, ଆପଣଙ୍କର ଗାଁରେ ଏତିକି ସୁନ୍ଦର ଯାତ୍ରାଟେ ହଉଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା। ଲୋକ ବାକ ସବୁ 2 ବର୍ଷ ତ କରୋନା ଲାଗି ହେଇନି ପାରୁଥାଇ, ସେଥିର୍ଲାଗି ଆମେ ବି ଟିକେ ଏଇଟା ବହୁତ ଉତ୍ସାହିତ ଥିଲୁ, ତାର ମାନେ କେବେ ଆମର ଗାଁର ଦଶହରାଟା ହେବା ବୋଲିକିରି। ଆଉ ହେବାର ଦ୍ୱାରା ଆମର ଗାଁରେ ଗୋଟେ ନିଆରା ପରମ୍ପରା ଅଛି ଆଜ୍ଞା, ଧନୁ ତୀରରେ ତାର ମାନେ ସେ ଲାଖ ବିନ୍ଧବାରଟା, ଏଇଟା ତାର ମାନେ ପ୍ରାୟ କାହିଁ ନାଇଁ ଥିବା ବୋଲୁଛେ ମୁଇଁ, ଆମର ଗାଁରେ ହିଁ ସେଟାକେ ଉଜ୍ଜୀବିତ କରି ରଖା ହେଇଛି ଆଜ୍ଞା।
तेरा नाम है क्या सीता। मात्र 100 रुपया में कूपन लेके जाइए और देखिए आगे आगे फिर।
ହଁ।
ତେବେ ତେଜିବି ମୋର ଜୀବନ। ମୁଁ ଧୈର୍ଯ୍ୟ ଧରାଇ ଆସିଛି ପ୍ରଭୁ। ଛୁଟି ଦେଇ ଆସିଛି ହେ ପ୍ରଭୁ।
ହଁ ବୀର ହନୁମାନ, ଆଉ ଏ ରାମ ବିଳମ୍ବ କରିବ ନାହିଁ। ନିଶ୍ଚୟ ନିଶ୍ଚୟ କିଛି ସମୟ ମଧ୍ୟରେ ଆମେ ସମସ୍ତେ ପହଞ୍ଚି ଯିବା ସେଇ ଲଙ୍କା ନଗରୀକୁ। ଏଇ ଦେଖ ଅନୁଜ ଲକ୍ଷ୍ମଣ, ଏ ସୀତାଙ୍କ ମଥାର ଚାଉଳି।
କେମିତି ଯେ କେତେ ଦିନ କଟାଇବେ, ଏହା କଣ ସମ୍ଭବ ଭ୍ରାତ?
ଏ ରାମ ପ୍ରବଣ କରିଅଛି। ହଁ ସୀତେ, ନିଶ୍ଚୟ ଆଉ ବିଳମ୍ବ ହବ ନାହିଁ। ଏଇ କ୍ଷଣି ସମସ୍ତେ ଛୁଟିଯିବା ସେଇ ଲଙ୍କା ନଗରୀକୁ।
ହଁ ପ୍ରଭୁ, ଅତି ଶୀଘ୍ର ଯିବା ଲଙ୍କା କଟକକୁ। ଅନେକ ଅସୁର ନିହତ ହୋଇଛନ୍ତି ମୋ ହାତରେ। ତେବେ ଚାଲ ହେ ପ୍ରଭୁ, ସମସ୍ତ।
ହେ ମୈତ୍ର ସୁଗ୍ରୀବ, ଶୀଘ୍ର ବାନର ସେନା କରନ୍ତୁ ପ୍ରସ୍ତୁତ। କିଏ ଚାଲି ଆସୁଛନ୍ତି ଏପଟେ।
ଜାଣିନି ସେ ଏ ରାବଣର ବୀରତ୍ୱର ଗରିମା। ମହାରାଜ, ଚତୁର୍ଦିଗ ପରିବେଷ୍ଟିତ ମହନ୍ତ ବିମାନ ରହିଅଛି ମାତା ଲଙ୍କେଶ୍ୱରୀ। ସୁବର୍ଣ୍ଣ ପ୍ରାଚୀରୀ ମାନ ନିର୍ମାଣିଛି ଲଙ୍କା ଚତୁର୍ଦ୍ୱାର। ମହାରାଜ, ନ ଆସିବ ମହିଷାଶତ୍ରୁ, ପ୍ରବେଶିବ ଲଙ୍କା ନଗରୀ। ମହାମନ୍ତ୍ରୀ, ମହାରାଜ, ଏଇ ଗୁପ୍ତଚର ସମ୍ବାଦ ଦେଇଛି ଯୋଉ ବିଭୀଷଣକୁ ଲଙ୍କା ପୋଡ଼ି ପରେ
ଅବଶ୍ୟ
ପ୍ରଳୟ ତୋଫାନ। ତଥାପି ରାବଣର ଏ ନ ଫେରାଇବ ଜନକ ନନ୍ଦିନୀ।
କିନ୍ତୁ ହେ ଲଙ୍କେଶ୍ୱର ଦଶାନନ, ହୃଦୟ ମଧ୍ୟେ ଭୀତି ମୋର ହୋଇ ସଞ୍ଚ। ଆପଣଙ୍କ ଅନୁଜ ବିଭୀଷଣ ପଶିଛି ଶରଣ।
ହେ ମହାମନ୍ତ୍ରୀ, ଆଦେଶ କରନ୍ତୁ।
ତ୍ରିପୁରା ବିଜୟୀ ମଣିମା ଦଶାନନ।
ତୁଲ୍ୟ ଲଙ୍କା ନଗରୀର ଏ ରାଜ ଦରବାର ଆସି 75 ବର୍ଷରେ ପଦାର୍ପଣ କରିଛି। ଏ ତ ଅମୃତ ମହୋତ୍ସବ ହେବା କଥା, କିନ୍ତୁ ପ୍ରଚାର ପ୍ରସାରର ଅଭାବରେ ଏ ତୁଲ୍ୟର ଏ 75ତମ ପୂଜାର ପ୍ରଚାର ହେଇପାରୁନଥିଲା। ଅବଶ୍ୟ ମୁଁ ଗୁପ୍ତଚର ଜେଆର ସୁଶାନ୍ତ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଏ ସର୍ବତ୍ର ପରିପ୍ରକାଶ କରିବା ପାଇଁ ଚାହେଁ। ଏଣୁ ସମସ୍ତ ଲଙ୍କା ନଗରୀର ଦର୍ଶକ ଦର୍ଶିକା, ଆପଣମାନେ ଜେଆର ସୁଶାନ୍ତ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ
ଲାଇକ୍ କରିବେ, ସେୟାର କରିବା ପାଇଁ ଭୁଲିବେନି ଦଶାନନ।
ଦେଖିପାରିବେ।
ତୁଲାର ଦୁର୍ଗା ପୂଜାର ସମସ୍ତ ବିବରଣୀ।
ଏ ଆଦେଶ ବୀରାଧିବୀରବର ପ୍ରବଳ ପ୍ରତାପୀ ରାଜା ରାଜେଶ୍ୱର ଲଙ୍କା କଟକାଧୀଶ ମହାରାଜ ରାବଣଙ୍କ ଆଦେଶ। ଶରଣ ପଶିଛି ଯାଇ ରାମଙ୍କ ଚରଣେ। ଏ ସତ ଜ୍ୟେଷ୍ଠ ଭ୍ରାତା
ସାଧନ।
ଅବସର ଆସି ରାଜ ଦରବାରେ ନୃତ୍ୟ କରି ଆମୋଦିତ କର ମହାରାଜ ପ୍ରାଣ ରମ୍ଭା। ରମ୍ଭାର ଆଗମନ।
ଆଗ ଭାଞ୍ଜି ଝୁମରୁଛ କେନ୍ତା ଦେଖ ହେଟା।
हाई फाई में खेलो, हाई फाई में, स्पीड में, फोन में।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛି ସତ୍ୟଲାଲ ମାଝୀ ଆଉ ଶାରଦୀୟ ଦୁର୍ଗା ପୂଜା କମିଟିର ମୁଇଁ ସମ୍ପାଦକ ଅଛେ।
ଆପଣଙ୍କର ତୁର୍ଲାରେ ଯେନ୍ ଏତ୍କି ସୁନ୍ଦର ଯାତ୍ରା ହଉଛେ ଆଉ ଆଖର ପାଖର ତଥା ବହୁତ ଦୂରିଆରୁ ବି ଦର୍ଶକମାନେ ଆଇଛନ୍, ଭକ୍ତମାନେ ଆଇଛନ୍, ଯେନ୍ ମାହୋଲଟା ରହିଛେ, ଏତ୍କି ଶାନ୍ତି ଶୃଙ୍ଖଳାରେ ଯେନ୍ ଯାତ୍ରାଟା ହଉଛେ ଆଜ୍ଞା, ଆପଣଙ୍କୁ କେତେ ଖୁସି ଲାଗୁଛେ?
ହଁ, ଆମକେ ଆମେ ଗୋଟେ ଆଦିବାସୀ ଅଞ୍ଚଳର ଲୋକ, ଆମେ ମାନେ ନିଜର ଚାନ୍ଦାରେ ଆମେ କରୁଛୁ ଆଉ ଗୋଟେ ସମସ୍ତେ ନିଜେ ସହଯୋଗ ବି କରୁଛନ୍ ଆଉ ଆମେ ପ୍ରଶାସନକେ ଆମେ ମାନେ ଧରିକରି ଆମେ ଗୋଟେ କାର୍ଯ୍ୟକ୍ରମଟା।
ହଁ, ତୁର୍ଲା ଗ୍ରାମର ଗୋଟେ ଆଦିବାସୀ ବହୁଳ ଗାଁ ହେଲେ ଆମେ ସମସ୍ତଙ୍କର ମନୋବଳ ଗୋଟେ ଦୃଢ଼ ଅଛି। ଆମେ କେନ୍ସି ଆଡ଼େ କିଛି କରୁ, କାହାକେ ମାନେ ଚାନ୍ଦା ବରାଳ ନାଇଁ ମାଗୁ। ନିଜର ଗାଁର ଯେତିକି ହେବା ଚାନ୍ଦା ବରାଳ କରି କରି ଆମେ ସମସ୍ତେ ସହଯୋଗ କରୁଛୁ, ଛୋଟ ବଡ଼ ପର୍ଯ୍ୟନ୍ତ। ଆମ ଗାଁର ମାନେ ସମସ୍ତଙ୍କର ଭାଇ ଭଉଣୀ ମା ଭଉଣୀମାନଙ୍କର ମିଶିକରି ଗୋଟେ ସହଯୋଗରେ ଏଇଟା ହିଁ ଯାତ୍ରାଟା ଆରମ୍ଭ ହେଇପାରୁଛି। ଯେତେ ଭିଡ଼ ହେଲେ ବି ଆମେ ସେଟାକେ ସମ୍ଭଲାବା ଚେଷ୍ଟା କରୁ।
ଆଜ୍ଞା, ଆପଣଙ୍କୁ ଆପଣଙ୍କର ଗାଁ ତୁର୍ଲାଟା କେନ୍ତା ଲାଗ୍ସି?
ଆଜ୍ଞା, ବହୁତ ହସି ଖୁସି ଗାଁ। ଆମେ ଖାଲି ମାଟି ଝାଣ୍ଟି ଦେ ଆମେ ଭିଡ଼ି ପଡ଼୍ସୁଁ। ଆମେ ଚାକିରି ଆଡ଼କେ ଜହନି ଦଉଁ, ମାଟ୍ କବାଟି ସାନି ହେଇଥିସୁଁ। ଆଉ ମୋର୍ ନାଁ ଭୀମ ରଣା, ଉପଦେଷ୍ଟା କମିଟିର, ଦୁର୍ଗା ପୂଜାର ମୁଁ ଉପଦେଷ୍ଟା କମିଟିର ସଦସ୍ୟ। ମୋର୍ ନାଁ ଭୀମ ରଣା, ଗାଁ ନାଁ ତୁର୍ଲା। ଆଉ ମୋତେ 67 ବରଷ ହଉଛି ଆଜ୍ଞା, ଗୋଟେ ବୁଢ଼ାଟେ।